ବୌଦ୍ଧ ସୁବର୍ଣ୍ଣପୁରରେ କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯାଉଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ବୁଲି ଦେଖିବେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ଅଞ୍ଚଳ, ଚାଷୀଙ୍କ ସହ କରିବେ ଆଲୋଚନା। ରାଜଧାନୀରେ ନକଲି ଘିଅ କାରଖାନା ଠାବ, 6 ଜଣଙ୍କୁ ଗିରଫ କଲା ପୋଲିସ। ଚଢ଼ାଉ ବେଳେ 2 କୁଇଣ୍ଟାଲରୁ ଅଧିକ ନକଲି ଘିଅ ଜବତ। ଇରାନ ଓ ଇରାକ ସୀମାରେ ଶକ୍ତିଶାଳୀ ଭୂକମ୍ପ, 140 ଜଣଙ୍କ ମୃତ୍ୟୁ, 800ରୁ ଅଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା 7.3, ଉଦ୍ଧାର କାର୍ଯ୍ୟ ଜାରି। ଫିଲିପାଇନ୍ସରେ ଆସିଆନ ସମ୍ମିଳନୀ ଆରମ୍ଭ, ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ। ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ପରିଦର୍ଶନ। ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ଔପଚାରିକ ସାକ୍ଷାତ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଶ୍ରୀମନ୍ଦିରରେ 3 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟା ପରେ ଦର୍ଶନ କରିପାରିବେ ଭକ୍ତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୌଦ୍ଧ ସୁବର୍ଣ୍ଣପୁରରେ ଚାଷୀଙ୍କ କ୍ଷୟକ୍ଷତି ଆକଳନ ପରେ ଆଜି ବରଗଡ଼ ଯିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ବରଗଡ଼ରେ ମରୁଡ଼ି ଓ ଚକଡ଼ା ପୋକ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ଦେଖିବେ ମନ୍ତ୍ରୀ। ଏଥିସହ ଚାଷୀଙ୍କର ସମସ୍ୟା ନେଇ ଆଲୋଚନା କରିବେ। ଏହା ପୂର୍ବରୁ କୃଷିମନ୍ତ୍ରୀ ସୋନପୁର ସଦର ବିଶିମୁଣ୍ଡା ଓ ବିନିକା ପଣ୍ଡକିଟାଲଠାରେ ମରୁଡ଼ି ଓ ଚକଡ଼ା କ୍ଷେତ ପରିଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କେତେବେଳେ ଆରମ୍ଭ ହେଉଛି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀଙ୍କ ବରଗଡ଼ ଗସ୍ତ ଏବଂ କେଉଁ କେଉଁ ଅଞ୍ଚଳକୁ ଆଜି ଯିବାର ରହିଛି କାର୍ଯ୍ୟକ୍ରମ?
ଶକ୍ତି ସାହି, ଦେଖନ୍ତୁ, ଆଜି ଦିନ 11ଟାରେ କେନ୍ଦ୍ର କୃଷି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବରଗଡ଼ ଜିଲ୍ଲା ଶେଷ ସୀମାରେ ପହଞ୍ଚିବେ। ବରପାଲି ବ୍ଲକ ଶେଷ ସୀମାରେ ଥିବା ସତଲମା ଗ୍ରାମ ଏବଂ ବାରଙ୍ଗପାଲି ଗ୍ରାମକୁ ପରିଦର୍ଶନ କରିବେ। ସେଠାରେ ଚକଡ଼ା ପୋକ ଏବଂ ମରୁଡ଼ିର ଅନୁଧ୍ୟାନ କରିବେ। ଏହାପରେ କୃଷି ମନ୍ତ୍ରୀ ସିଧାସଳଖ କଲାପାଣି ଗାଁକୁ ଯିବେ। ସେଠାରେ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ପରିବାରଙ୍କୁ ଭେଟିବେ, ଗାଁ ଲୋକଙ୍କ ସହ ଆଲୋଚନା କରିବେ। ଏପରିକି ସେଠାରେ ମଧ୍ୟ କିଛି ଚାଷ ଜମି ବୁଲି ପରିଦର୍ଶନ କରିବେ। ଏହାପରେ କୃଷି ମନ୍ତ୍ରୀ ବରଗଡ଼ ନିକଟସ୍ଥ ଗାୟସମା ଗ୍ରାମକୁ ପରିଦର୍ଶନ କରିବେ। ସେଠାରେ ମଧ୍ୟ ଏବଂ ଚକଡ଼ା ପୋକ ସମସ୍ୟାର ଅନୁଧ୍ୟାନ କରିବେ। ଏହାପରେ ମନ୍ତ୍ରୀ ବରଗଡ଼କୁ ପହଞ୍ଚିଲା ପରେ ଏକ ହୋଟେଲରେ ଚାଷୀମାନଙ୍କ ସହ ଆଲୋଚନା କରିବା ସହ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ରହିଛି। ଶକ୍ତି ସାଇ।
ବରଗଡ଼କୁ ଯାଉଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ, ତ ଏହାକୁ ନେଇକି ସ୍ଥାନୀୟ ରାଜନୀତି ଦଳଗୁଡ଼ିକ ରହିଛି, ବିରୋଧୀ ଦଳଗୁଡ଼ିକ ରହିଛନ୍ତି, ବିଜେଡି ବା କଂଗ୍ରେସ, ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ଭାବରେ ବିଜେପି ନେତାଙ୍କ ପ୍ରତିକ୍ରିୟା ସୃଷ୍ଟି ହେଇଛି। ବିଜେପିର ଏହା ଏକ ନାଟକବାଜି ଚାଲିଛି ବୋଲି ବିଜେଡି ପୂର୍ବରୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ବିଜେପି ଗତ 11 ତାରିଖରୁ ବରଗଡ଼ ଗାନ୍ଧୀ ଛକରେ ବିଭିନ୍ନ ଦାବି ନେଇ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରଖିଛି। କିନ୍ତୁ ଏଇ ବିଜେପିର ଏହି ସତ୍ୟାଗ୍ରହ ଆନ୍ଦୋଳନରେ କେନ୍ଦ୍ର କୃଷି ମନ୍ତ୍ରୀ ଯୋଗ ଦେବେ ନାହିଁ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ତେବେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି କେ.ଭି. ସିଂଦେଓ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ ପ୍ରମୁଖ ତାଙ୍କ ସାଥିରେ ରହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ବରଗଡ଼ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଦିନ 11ଟା ସମୟରେ ପହଞ୍ଚିବେ। ପ୍ରଥମେ ବରପାଲି ଅଞ୍ଚଳର ଦୁଇଟି ଗାଁରେ କ୍ଷତିଗ୍ରସ୍ତ ଚାଷ ଜମିକୁ ପରିଦର୍ଶନ କରିବେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଏହାପରେ ସେ କଳାପାଣି ଗାଁର ମୃତ ଚାଷୀ ବୃନ୍ଦା ସାହୁଙ୍କ ପରିବାରକୁ ଭେଟିବେ, ତାଙ୍କ ଚାଷ ଜମି ମଧ୍ୟ ବୁଲି ଦେଖିବେ ଏବଂ ଦିନ ତମାମ ତାଙ୍କର ଚାଷୀମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରେ କୃଷକମାନଙ୍କ ସହିତ ଏକ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ ଯିବା। ରାଜଧାନୀରେ ନକଲି ଘିଅ କାରଖାନା ଠାବ। ନକଲି ଘିଅ ତିଆରି କରୁଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇଛି। ହଳଦୀପଡ଼ିଆ ଓ ବଙ୍ଗାଳୀ ସାହିରେ ଚାଲିଥିବା ନକଲି ଘିଅ କାରଖାନାରେ ଚଢ଼ାଉ ବେଳେ 2 କୁଇଣ୍ଟାଲରୁ ଅଧିକ ନକଲି ଘିଅ ଜବତ ହୋଇଛି। ରୁଚି ଗୋଲ୍ଡ ରିଫାଇନ୍ ତେଲ, ପାରସ ପାଉଡରକୁ ମିଶାଇ ତିଆରି ହେଉଥିଲା ଘିଅ। ଖାସ କରି ବିଭିନ୍ନ ବ୍ରାଣ୍ଡର କମ୍ପାନୀ ନାଁରେ ଏଠାରେ ନକଲି ଘିଅ କାରବାର ଚାଲିଥିଲା ବୋଲି ଜଣାପଡ଼ିଛି।
ଖାଇହବନି ବା, ସବୁ ବିକ୍ରି ପାଇଁ। ଖାଇବ ନା ମରିବ କଣ କହିଲି।
ଖାଇବ ମାନେ।
ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ନକଲି ଘିଅ କାରଖାନା ଚାଲିଥିଲା। ତେବେ ଏ ସଂକ୍ରାନ୍ତରେ କାହା ପାଖରେ କିଛି ବି ଠୋସ୍ ପ୍ରମାଣ ନଥିଲା କି କୌଣସି ପ୍ରକାର ଖବର ନଥିଲା। ତେବେ ନକଲି ଘିଅ କାରଖାନା ଉପରେ ଗତକାଲି ରାତିରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ଉ କରିଛି। ଆଉ ପାଖାପାଖି 2 କୁଇଣ୍ଟାଲରୁ ଅଧିକ ନକଲି ଘିଅ ବର୍ତ୍ତମାନ ଜବତ କରାଯାଇଛି। ଆଉ ତେବେ କିଭଳି ଚାଲିଥିଲା ନକଲି ଘିଅ ଆଉ କିଭଳି ଭାବେ ତିଆରି ଚାଲିଥିଲା ପ୍ରଚୁର ପରିମାଣର ନକଲି ଘିଅ, ପଚାରି ବୁଝିବା। ଆମ ସହିତ ଜଣେ କାରିଗର ଅଛନ୍ତି, ସେ କହିବେ ପ୍ରକୃତରେ କିଭଳି ଭାବେ ପାରସ ପାଉଡର ହେଉ କିମ୍ବା ରିଫାଇନ୍ ତେଲକୁ ମିଶାଇ କିଭଳି ଭାବେ ଘିଅ ଚାଲୁଥିଲା ଆଉ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ଏମାନେ ଠକୁଥିଲେ ଆଉ ଭଲ ଘିଅ ଆଉ ଅର୍ଥାତ୍ ଅସଲି ଘିଅ ନାଁରେ ନକଲି ଘିଅ କିଭଳି ତିଆରି କରୁଥିଲେ, ପଚାରି ବୁଝିବା। ଆପଣ କିଭଳି ଯେଉଁ ଘିଅ ତିଆରି କରୁଥିଲେ, କିଭଳି ଚାଲିଥିଲା ନକଲି ଘିଅ କିଭଳି ଭାବେ ତିଆରି କରୁଥିଲେ?
ଲହନି থেকে ଘିଅଟା ଆସୁଛି, ଲହନି ମାରିଲେ ଘିଅଟା ବାର ହେବ, ସେଇ ଘିଅଟା ଖାଇବା ଘିଅ ବିକା ହେଉଛି। আর ସେଇ ଘିଅରେ ରିଫାଇନ୍ ମିଶି ସେଟାকে ପୂଜା ଘିଅ ତିଆରି କରୁଛି, 80 ଟଙ୍କା ଲିଟର ବିକା ହେଉଛି। ସେଟା ପୂଜା ଘିଅ, ଦୀପ ଜାଳା, ଅନଲି ଦୀପ ଜାଳା ଘିଅ।
ନାଇଁ, ଯେଉଁ ପାରସ ପାଉଡର ହଉ କିମ୍ବା ଯେଉଁ ରୁଚି ଗୋଲ୍ଡର ଯେଉଁ ରିଫାଇନ୍ ତେଲ ଅଛି,
ରୁଚି ଗୋଲ୍ଡ ଏଇ ଘିଅରେ ମିଶି ସେଟା হচ্ছে একটু সস্তায় দিয়া 80 ଟଙ୍କା লিটার ବିକା ହେଉଛି। ଲହନି থেকে যে ଘିଅଟା ହେଉଛି ସେଇ ଘିଅতে এইটা মিଶେଇ ଟିକେ ଶସ୍ତା করে ଦୀପ ଜାଳା ପାଇଁ ବ୍ୟବହାର କରାହେଉଛି।
ଏଇଟା କ'ଣ ଖାଇବା ଉପଯୋଗୀ ଏଇଟା?
କୋଉଟା ନା, এটা হচ্ছে ଦୀପ ଜାଳା ଘିଅ। আর যেটা হচ্ছে ଲହନି କାଟା ଘିଅ, সেটা নিশ্চিত খাইবা উপযোগী, সেটা 100% গ্যারেন্টি, মানে এটা পিওর ঘিଅ, এটা খাইবা ঘিଅ দেওয়া হচ্ছে। আর যেটা হচ্ছে লহনি থেকে যে ঘিওটা ହେଲା তাতে রিফাইন মিশাইলে সেটা ଟିକେ সস্তা ହେବ, ସେଇଟା দেওয়া হচ্ছে দীপ জ্বালিয়া পাଣି, সেটা দীপ জ্বলুଛି।
କିନ୍ତୁ ଆପଣ ତ ନକଲି ଘିଅ ତିଆରି କରିକି ବିଭିନ୍ନ ବ୍ରାଣ୍ଡର ଯେଉଁ ରହିଛି, ବିଭିନ୍ନ ବ୍ରାଣ୍ଡର ଷ୍ଟାମ୍ପ ମାରିକି ଆପଣ ୟୁଜ୍ କରୁଥିଲେ।
আমরা ব্র্যান্ডে দেউনি, আমাদের ব্র্যান্ডে দেউনি, আমাদের একদম লোকাল ডোর টু ডোর দেওয়া হচ্ছে ঘিওটা দীপ জ্বালা পাଣି। আমাদের কিছু ব্র্যান্ড নাই। দেবী দুর্গা যেমন ব্র্যান্ড করেছি, দুর্গা টুর্গা যেমন বিভিন্ন দুর্গা কোয়ালিটি ଅଛି, 10টা 15টা দুর্গা ভ্যারাইটি ଅଛି, তারা একটা ব্র্যান্ড করে দেউছি, তারা হয়তো সরকারকে হয়তো লাইসেন্স ফি দেউছি। আমরা লাইসেন্স করুনি কি সরকার কিছু ফি দেউনি, আমরা ডোর টু ডোর এই ঘিওটা দেউছি দীপ জ্বালিয়া পাଣି মেনলি।
କିଭଳି ଭାବେ ଗୋଟେ ଘିଅ ତିଆରି ହେଉଥିଲା ଆର ସାମ୍ପୁଲ ଦେଖନ୍ତୁ, କିଛି ସାମ୍ପୁଲ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଘିଅ ଭଳିଆ ଦେଖାଯାଉଛି, କିନ୍ତୁ ଏଠି ପାରସ ପାଉଡର ମିଶାଯାଇଛି ଏବଂ ରୁଚି ଗୋଲ୍ଡର ଯେଉଁ ରିଫାଇନ୍ ତେଲ ଅଛି, ଏ ରିଫାଇନ୍ ତେଲକୁ ବ୍ୟବହାର କରି ଘିଅ ତିଆରି କରାଯାଉଥିଲା। ସମ୍ପୂର୍ଣ୍ଣ ଭାବେ ଯାହା ସ୍ମେଲ୍ ରହୁଛି, ଯାହା ବାସ୍ନା ରହୁଛି, ସମ୍ପୂର୍ଣ୍ଣ ଭାବେ ଘିଅ ବାସ୍ନା ରହୁଛି, କିନ୍ତୁ ଘିଅ ନାଁରେ ଏମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଲୋକଙ୍କ ଠାରୁ ଲୁଟ୍ କରୁଛନ୍ତି। ଦେଖିପାରୁଛନ୍ତି କିଭଳି ଭାବେ କରାଯାଇଛି। ତେଣୁ ଆପଣ ଦେଖିବା, ଗୋଟେ କଥା ହେଲା କି କେବଳ ପେଟି ପେଟି ଆପଣ ଦେଖିବେ ବାଲାଜୀ ଘିଅ ନାଁରେ ବି ଏଠି ରହିଛି। ଦେଖନ୍ତୁ, ପୁରା ବ୍ରାଣ୍ଡ ବାଲାଜୀ ବ୍ରାଣ୍ଡ ଘିଅ ରହିଛି। ବାଲାଜୀ ବ୍ରାଣ୍ଡ ନାଁରେ ମାନେ ସବୁ ବିକ୍ରି କରୁଥିବାର ଖବର ବର୍ତ୍ତମାନ ପୋଲିସ ପାଖରେ ଲାଗିଛି, ପ୍ରମାଣ ଲାଗିଛି। ଆଉ ଏଥିପାଇଁ ତାଙ୍କୁ ଗିରଫ କରାଯାଇଛି। କିଭଳି ଭାବେ ବାଲାଜୀ ଘିଅ କିମ୍ବା ଦୁର୍ଗା ଘିଅ ଯେଉଁ ରହିଛି, ବିଭିନ୍ନ କମ୍ପାନୀର ଘିଅ ନାଁରେ ଏମାନେ ସବୁ ନକଲି ଘିଅ ତିଆରି କରୁଥିଲେ ଆଉ ପରବର୍ତ୍ତୀ ସମୟରେ ୟାକୁ ବିକ୍ରି କରୁଥିଲେ। ତେଣୁ କେବଳ ଗୋଟିଏ ନୁହଁ, ଆପଣ ଦେଖିବେ ଅନେକ ସମୟରେ ମାର୍କେଟକୁ ଆସୁଛି ନକଲି ଘିଅ, ଆଉ ନକଲି ଘିଅ ନାଁରେ ଏମାନେ ସବୁ ବିକ୍ରି କରୁଥିଲେ। ଆଉ ବର୍ତ୍ତମାନ ସେଇ ନକଲି ଘିଅର ଯେଉଁ ଗ୍ୟାଙ୍ଗ କିଭଳି ଭାବେ ଏମାନେ ତିଆରି କରୁଥିଲେ ତାର ବର୍ତ୍ତମାନ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
10ଟି ହୁକାବାର ଉପରେ ଚଢ଼ାଉ କରିଛି ପୋଲିସ। ଶହୀଦନଗରର 4ଟି, ଇନଫୋସିଟି ଅଞ୍ଚଳର 4ଟି ଓ ଖାରବେଳନଗରର 2ଟି ସ୍ଥାନରେ ହୋଇଛି ଚଢ଼ାଉ। ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରିଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଗୋଟିଏ ହୁକା ବାର୍କୁ ପୋଲିସ ଜରିମାନା କରିଛି। ନିୟମକୁ ଉଲ୍ଲଂଘନ କରି ହୁକାରେ ଅଧିକ ପରିମାଣର ନିକୋଟିନ୍ ମିଶାଉଥିଲେ ବାର୍ ମାଲିକମାନେ। ଏଥିଲାଗି ରେଡ୍ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟ ବାର୍ ମାଲିକମାନେ ଲାଇସେନ୍ସ କରିଛନ୍ତି କି ନାହିଁ ତାର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ଇନଫୋସିଟି ପୋଲିସ ଷ୍ଟେସନ ଆଉ ଶହୀଦନଗର ପୋଲିସ ଷ୍ଟେସନ ଏରିଆରେ ବିଭିନ୍ନ ଜାଗାରେ ଯେଉଁ ହୁକା ବାର୍ ସବୁ ଅଛି, ସେସବୁ ଏରିଆରେ ବର୍ତ୍ତମାନ ଚେକିଂ ହେଇଥିଲା। ତ ସେଇଠି କୋଉଠି ନିକୋଟିନ୍ ପ୍ରଡକ୍ଟ ଅଛି ସେଇଟା ଆମେ ଚେକ୍ କରିଥିଲୁ, ଆଉ ସେ ଅନ୍ତର୍ଗତ କିଛି ଜାଗାରେ ଫାଇନ୍ ବି କରାହେଇଛି। ଆଉ ସେମାନେ ଦେଖୁଛୁ ଯେ ତାମାନେ ତାଙ୍କର ଯୋଉ ଗାଇଡଲାଇନ୍ସ ଅଛି ସେ ଗାଇଡଲାଇନ୍ସ ସବୁ ମାନୁଛନ୍ତି କି ନାହିଁ। ଆଉ ଯଦି ଗାଇଡଲାଇନ୍ ଯୋଉଠି ଫଲୋ କରାହଉନି ସେଠି ଏପ୍ରୋପ୍ରିଏଟ୍ ଅଥରିଟି ଯୋଉଠି ସେମାନେ ତାଙ୍କର ଲାଇସେନ୍ସଟା, ଟ୍ରେଡ୍ ଲାଇସେନ୍ସଟା ପାଇଛି, ସେ ଅଥରିଟିକୁ ଆମେ ଲେଖିବୁ। ବର୍ତ୍ତମାନ ମାନେ ସେଇଟା ଯୋଉ ଅଥରିଟିଙ୍କ ଠାରୁ ସେମାନେ ଲାଇସେନ୍ସ ନେଇଛନ୍ତି ତାଙ୍କୁ ଆମେ ଲେଖିବୁ। କିନ୍ତୁ ବର୍ତ୍ତମାନ ଆମର ନିୟମ ଅନୁସାରେ ଯୋଉଟା କୋଟପା ଅନୁସାରେ ଯେତିକି ଫାଇନ୍ କରିବା କଥା ଫାଇନ୍ ବି ରିଏଲାଇଜ କରାଯାଇଛି ଯୋଉଠି ନିକୋଟିନ୍ ପ୍ରଡକ୍ଟ ମିଳୁଛି।
ଫେସବୁକ୍ ଲାଇଭ୍ ପରେ ଯୁବକଙ୍କ ଆତ୍ମହତ୍ୟା ଘଟଣାରେ ଥାନାରେ ରୁଜୁ ହୋଇଛି ମାମଲା। ପୁରୀ ସଦର ଥାନାରେ ଶାନ୍ତନୁଙ୍କ ସ୍ତ୍ରୀ ଓ ପ୍ରେମିକ ଅମରେଶ ସ୍ୱାଇଁଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଉଭୟଙ୍କ ବିରୋଧରେ ପୋଲିସ 4ଟି ଦଫା ଲଗାଇଛି। ଦଫା 294, 323, 306 ଓ 34ରେ ରୁଜୁ ହୋଇଛି ମାମଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ପୁରୀ ଗଡ଼ଭିଙ୍ଗୁରା ଶାନ୍ତନୁ ପାତ୍ର ଫେସବୁକ୍ ଲାଇଭ୍ ଜରିଆରେ ନିଜ କାହାଣୀ କହିବା ପରେ ଆତ୍ମହତ୍ୟା କରିଥିଲେ। ଏନେଇ ସ୍ତ୍ରୀଙ୍କୁ ଦାୟୀ କରିଥିଲେ ଶାନ୍ତନୁଙ୍କ ପରିବାର ଲୋକେ। ସେପଟେ ନିଜ ଉପରୁ ସମସ୍ତ ଦୋଷ ଛଡ଼ାଇ ଦେଇଛନ୍ତି ଶାନ୍ତନୁଙ୍କ ସ୍ତ୍ରୀ। ଏସିଆ ରାଷ୍ଟ୍ର ସଂଘ ବା ଆସିଆନର 50ତମ ସମ୍ମିଳନୀ ମାନିଲାରେ ଆଜିଠାରୁ ଆରମ୍ଭ ହୋଇଛି। ଉଦ୍ଘାଟନ ସମାରୋହରେ ଏସୀୟ ରାଷ୍ଟ୍ରର ସମସ୍ତ ପ୍ରତିନିଧି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଭିଏତନାମ ପ୍ରଧାନମନ୍ତ୍ରୀ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମାଲକମ୍ ଟର୍ନବୁଲ ଏବଂ ରୁଷିଆ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ମାନିଲାରେ ଇଣ୍ଟରନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରତିଷ୍ଠାନ ବୁଲି ଦେଖିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମାନିଲାରେ ପହଞ୍ଚିବା ପରେ ଗତକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୌପଚାରିକ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ରୁଷ ପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦେଭ, ଚୀନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ମାଲେସିଆ ପ୍ରଧାନମନ୍ତ୍ରୀ ନଜିବ ରଜାକ ଓ ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଦୁତର୍ତେଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଇରାନ ଓ ଇରାକ ସୀମାରେ ଶକ୍ତିଶାଳୀ ଭୂମିକମ୍ପ। ରବିବାର ବିଳମ୍ବିତ ରାତିରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ 140 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ଥିଲା 7.3। ଜିଓଲୋଜିକାଲ ସର୍ଭେର ସୂଚନା ଅନୁଯାୟୀ ଭୂମିକମ୍ପ ହଲବଜାରୁ 32 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମରେ ହୋଇଥିଲା। ଏହାର କେନ୍ଦ୍ର ଭୂମିରୁ 33.9 କିଲୋମିଟର ତଳେ ଥିଲା। ସୂଚନା ଅନୁଯାୟୀ ଇରାନର 14ଟି ରାଜ୍ୟ ଭୂମିକମ୍ପ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ଅଧିକ ହେବା ଆଶଙ୍କା କରାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। 30ରୁ ଅଧିକ ରେଡ୍କ୍ରସ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କୃଷ୍ଣା ନଦୀରେ ଡଙ୍ଗା ବୁଡ଼ିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଏବେ ବି କେତେଜଣ ନିଖୋଜ ଅଛନ୍ତି। ଗତକାଲି କୃଷ୍ଣା ଏବଂ ଗୋଦାବରୀ ନଦୀର ସଙ୍ଗମସ୍ଥଳୀ ନିକଟରେ ହିଁ ଡଙ୍ଗାଟି ବୁଡ଼ିଯାଇଥିଲା। ଡଙ୍ଗାରେ ପ୍ରାୟ 35 ଜଣ ପର୍ଯ୍ୟଟକ ଥିବା ଜଣାପଡ଼ିଥିଲା। ତେବେ ଡଙ୍ଗାଟି ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ସତ୍ତ୍ୱେ ଏଥିରେ ଆବଶ୍ୟକତାଠାରୁ ଅଧିକ ପର୍ଯ୍ୟଟକ ଚଢ଼ିଯାଇଥିଲେ। ତେବେ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀରେ ବୁଡ଼ିଯାଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀମାନେ 15 ଜଣଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଦମକଳ ବାହିନୀ। ସେପଟେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
से हम लोग रेस्क्यू ऑपरेशन कर रहे हैं और अभी 7 लोगों का मिसिंग का था, लेकिन अभी जो सिविल पुलिस और सिविल एडमिनिस्ट्रेशन द्वारा जो बताया गया है 5 लोगों का मिसिंग का है। और सुबह से हम लोग डीप डाइवर्स और कई बोट, 7 बोट्स और हमारे टोटल 4 टीम है जो वहाँ पे रेगुलरली कल रात से ही काम कर रहे हैं। और होपफुली हम बहुत जल्दी ही जो मिसिंग लोग हैं उनको बाहर निकालेंगे। बड़ा एरिया होने के कारण हम लोग ट्राई कर रहे हैं, कोशिश कर रहे हैं। और प्रॉब्लम वही है कि अंडर करंट होने के कारण बॉडी दूर चली गई है, बस दूर चली गई है। लेकिन है कि हम लोग सर्च में लगे हुए, हमारे डीप डाइवर्स भी लगे हुए।
ଜଗତସିଂହପୁର ଜିଲ୍ଲାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ଚିନ୍ତା। ପ୍ରକଳ୍ପକୁ ମହାନଦୀ ଓ ବୈତରଣୀରୁ ଆବଶ୍ୟକ ପାଣି ଯୋଗାଇବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ, ଯାହାକୁ ନେଇ ଅଡୁଆ ବଢ଼ିଛି। ଯେଉଁ ଅଞ୍ଚଳରେ ପୋସ୍କୋ ପ୍ରକଳ୍ପ ହେବାର ଥିଲା ସେହି ଅଞ୍ଚଳରେ ହିଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ, ମହାନଦୀରେ ପାଣି କମିବା ଆଶଙ୍କା। ଏପଟେ ଶିଳ୍ପକୁ ପାଣି ଯୋଗାଇବା ନେଇ ଚିନ୍ତାରେ ସରକାର। ବିଶେଷ କରି ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁର ଷ୍ଟିଲ୍ ପ୍ଲାଣ୍ଟକୁ ସରକାର ପାଣି କେମିତି ଯୋଗାଇବେ ସେ ନେଇ ଏବେ ଅଡୁଆରେ। ଜେଏସ୍ଡବ୍ଲ୍ୟୁ ପାଇଁ ଘଣ୍ଟା ପ୍ରତି ମହାନଦୀରୁ 12,000 କ୍ୟୁବିକ୍ ମିଟର ଏବଂ ବୈତରଣୀରୁ ଘଣ୍ଟାକୁ 4,000 କ୍ୟୁବିକ୍ ମିଟର ଜଳ ଆବଶ୍ୟକ। ତେବେ ଏ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁକୁ ପାଣି ଦେବା ସମ୍ଭବପର ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। କୁହାଯାଇଛି, ଜେଏସ୍ଡବ୍ଲ୍ୟୁ ପାଇଁ ଜୋବ୍ରା ବ୍ରିଜ୍ରୁ ଘଣ୍ଟାକୁ 12,000 କ୍ୟୁବିକ୍ ମିଟର ପାଣି ଦେବା ଗ୍ରହଣୀୟ ହେବ ନାହିଁ।
ତେବେ ପସ୍କୋ ଚୁକ୍ତି ଭଳି ତାରାପୁରଠାରେ ପ୍ରସ୍ତାବିତ ପିସିପିଆଇଆର୍ ପ୍ରକଳ୍ପ ପାଇଁ ଯେଉଁ ରିଜର୍ଭର ନିର୍ମାଣ ହେବ, ସେଥିରେ ଜେଏସ୍ଡବ୍ଲ୍ୟୁ ସାମିଲ ହେଲେ ପାଣି ଦିଆଯାଇପାରେ ବୋଲି ପରାମର୍ଶ ଦିଆଯାଇଛି। ତେବେ କେଉଁଝରଠାରେ କାନପୁର ଡ୍ୟାମ୍ରୁ କମ୍ପାନୀକୁ ପାଣି ଦେବା ସମ୍ଭବ ନୁହେଁ ବୋଲି ସରକାରଙ୍କୁ ଅବଗତ କରିଛି ଜଳସମ୍ପଦ ବିଭାଗ। ଜେଏସ୍ଡବ୍ଲ୍ୟୁକୁ ପାଣି ଦେଲେ ପାନୀୟ ଜଳ ଓ କୃଷି ପ୍ରଭାବିତ ହେବ ବୋଲି କହିଛି ବିଭାଗ।
ଯଦି କାନପୁର ବ୍ୟାରେଜରୁ ଅପଷ୍ଟ୍ରିମ୍ରେ ପାଣି ଦିଆଯାଏ, ତାହେଲେ କାନପୁର ବ୍ୟାରେଜକୁ ପାଣି ଆସିବନି ଏବଂ କାନପୁର ବ୍ୟାରେଜଟା ଅକାମୀ ହେଇଯିବ, ଆବଶ୍ୟକତା ନୁହଁ ପଡ଼ିବ ନାହିଁ ଆଉ କାନପୁର ବ୍ୟାରେଜ ତିଆରି କରିବା ପାଇଁ, କାହିଁକିନା ସେଠିକି ପାଣି ଆସିବ ନାହିଁ। ସୋ ଏଇ ଦୁଇଟା କାରଣ ନେଇକରି ସରକାର ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ କାନପୁର ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେବ, ପାଣି ଦେବା ପାଇଁ ରାଜ୍ୟ ସରକାରଙ୍କ ପାଇଁ ଅସୁବିଧା ହେବ ଏବଂ ଜେଏସ୍ଡବ୍ଲ୍ୟୁ ସେ ପାଣି ପାଇବାରେ ବି ଅସୁବିଧା ହେବ।
ପାରାଦୀପରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଣି ସମସ୍ୟା ହେଲେ ପ୍ରକଳ୍ପ ହେବା ସହଜ ହେବନି। ସେହିପରି ଜେଏସ୍ଡବ୍ଲ୍ୟୁ ସ୍ଲୋରି ପାଇପଲାଇନ୍ ନିର୍ମାଣ କରିବା ମଧ୍ୟ ଅଡୁଆ ହୋଇପାରେ।
ଗୋଟେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଧରନ୍ତୁ, 10 ମିଲିୟନ୍ ଟନ୍ ପ୍ଲାଣ୍ଟ, ଆମର ତିନିଟା ଜିନିଷ ଦରକାର। ମେନ୍ ହେଉଛି ଆୟରନ୍ ଓର୍, ର ମେଟେରିଆଲ୍ ଯେଉଁଟା, ତାପରେ ୱାଟର ଆଉ ଆପଣଙ୍କ ଲ୍ୟାଣ୍ଡ। ତିନିଟା ଜିନିଷ ଯଦି ସମନ୍ୱୟ ନ ହେଇପାରିଲା ତ କେହି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବେନି। ଏ ତିନିଟା ତ ଏସିଓର କରିବା କଥା ରାଜ୍ୟ ସରକାର।
ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ହାଇ ଲେଭେଲ କମିଟିର ଅନୁମୋଦନ ମିଳିସାରିଛି। କମ୍ପାନୀ 10 ମିଲିୟନ ଟନ୍ର ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବଙ୍କ ସହ ସୁରେନ୍ଦ୍ର ବାରିକ ଓ ଥବିର ସାମଲ, ETV news.